ବରଗଡ଼ ଟାଉନ ଥାନା ଜାମୁରଡା ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଗାଁର ବସନ୍ତ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୁର୍ଲା ମେଡିକାଲରେ ବସନ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏକ ଅଜଣା ଯୁବକ ବସନ୍ତଙ୍କୁ ଗୁଳି ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏନେଇକି ଅଧିକ ଅପଡେଟ୍ ନେବା, ଫୋନ୍ ଲାଇନରେ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଘଟଣାକ୍ରମ କ'ଣ ଥିଲା?
ବନ୍ଦିତା, ଦେଖନ୍ତୁ, ଆପଣ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଥିବେ ଗୁଳିକାଣ୍ଡ ଘଟଣାକୁ ଆମେ ଫାଷ୍ଟ ଭିଜୁଆଲ ଦେଖୁଛୁ। ବର୍ତ୍ତମାନ ଜାମୁଟା ଗାଁକୁ ପହଞ୍ଚିଛନ୍ତି ବରଗଡ଼ ଏସପି ମୁକେଶ କୁମାର ଭାମୁ ଏବଂ ଡିଏସପି ନଗେନ୍ଦ୍ର ନାୟକ। ଯେଉଁ ଜାଗାରେ ହତ୍ୟାକାଣ୍ଡ ଘଟିଛି, ଛାତ ଉପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଘଟଣାସ୍ଥଳରେ ଗୋଟିଏ ଜୀବନ୍ତ ଗୁଳି ଏବଂ ଦୁଇଟି ଖୋକା ପଡି ରହିଛି ଏବଂ ଯୋଉ ଜାଗାରେ ତାଙ୍କୁ ହତ୍ୟା କରିଛି, ତା ଚାରିଦିଗରେ, ଖଟର ଚାରିଦିଗରେ ରକ୍ତ ଛିଟକା ପଡିଛି। ତେବେ ଆମେ ଯାହା ଆଲୋଚନା କରୁଥିଲୁ, ଯାହା ବରଗଡ଼ ଏସଡିପିଓ କ୍ଷୀରସିନ୍ଧୁ ନାୟକ କହୁଥିଲେ, ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ବୋରଗାଁର ବସନ୍ତ ପ୍ରଧାନ, ସେ ତାଙ୍କ ଜାମୁଡା ସ୍ଥିତ ତାଙ୍କ ଭଉଣୀ ମଞ୍ଜୁଲତାଙ୍କ ଘରେ ଆସି ଗତ 2.5 ବର୍ଷ ରହୁଥିଲେ। ସେଠାରେ ସେ ତାଙ୍କ ଭଉଣୀଙ୍କୁ ଚାଷବାସ କରିବା ପାଇଁ ସହଯୋଗ କରିବାକୁ ଆସୁଥିଲେ ଏବଂ ଗତକାଲି ସବୁଦିନ ଭଳିଆ ଖାଇ ପିଇ ଛାତ ଉପରେ ସେ ଏକାକୀ ଶୋଇଥିଲେ। ରାତି ପାଖାପାଖି 1:30ରୁ 2ଟା ଭିତରେ ତିନି ଜଣ ଯୁବକ ହଠାତ୍ ଛାତକୁ ଆସିଥିଲେ ଏବଂ ଗୁଳିମାଡ଼ କରିଥିଲେ। ଦୁଇଟି ଯଦ୍ୱାରା ବସନ୍ତଙ୍କ ଛାତିରେ ଦୁଇଟି ଗୁଲି ବାଜିଥିବା ଜଣାପଡୁଛି ଏବଂ ବସନ୍ତ ଚିତ୍କାର କରିଲା ପରେ ପରିବାର ଲୋକ ଉଠିଥିଲେ ଏବଂ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାଇଥିଲେ। ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ବରଗଡ଼ର ଏକ ଘରୋଇ ନର୍ସିଂ ହୋମ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ବୁର୍ଲା ମେଡିକାଲ ନେଇଥିଲା ଏବଂ ରାସ୍ତାରେ ଗଲାବେଳେ ତାଙ୍କର ପ୍ରାଣବାୟୁ ଚାଲିଥିଲା। ବୁର୍ଲା ମେଡିକାଲ ପହଞ୍ଚିଲା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ତେବେ କେଉଁ କାରଣରୁ
ଆଚ୍ଛା ରଞ୍ଜନ, ଯେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ନେଇ ଜଣାପଡ଼ିନାହିଁ, କିନ୍ତୁ ଅନ୍ୟପଟରେ ଯେଉଁ ଅଭିଯୁକ୍ତମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ତାଙ୍କୁ ଧରିବା ପାଇଁ ପୋଲିସ କ'ଣ କରୁଛି?
ବର୍ତ୍ତମାନ ଆମେ ଗାଁରେ, ଆମେ ଯୋଉ ଗାଁରେ ହତ୍ୟାକାଣ୍ଡ ଘଟିଛି, ଆମେ ସେ ଜମୁଟା ଗାଁରେ ସେ ଘରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ବରଗଡ଼ ଏସପି ମୁକେଶ କୁମାର ଭାମୁ ସଦଳ ବଳେ ପହଞ୍ଚି ଘଟଣାର ବିଭିନ୍ନ ଦିଗରୁ ଛାନଭିନ କରୁଛନ୍ତି ଏବଂ ଘଟଣାସ୍ଥଳର କେମିତି ହତ୍ୟାକାଣ୍ଡ ଘଟିଲା, କିଏ କିଏ ଏଥିରେ ସମ୍ପୃକ୍ତ ହେଉଛି, ବିଭିନ୍ନ ଛାନଭିନ କରୁଛି। ପୁଲିସ ଟିମ୍ ମଧ୍ୟ ବୁର୍ଲା ମେଡିକାଲକୁ ପହଞ୍ଚିଛନ୍ତି ଏବଂ ପୁଲିସ ସବୁ ଚାରି ଦିଗରୁ ପୁଲିସ ତନାଘନା ଚଳାଇଛି। କିଏ ହତ୍ୟା କରୁଛି, ହତ୍ୟା ପଛରେ ଅଭିଯୁକ୍ତ କିଏ, କାହିଁକି ହତ୍ୟା କରାଗଲା, ବିଭିନ୍ନ ଦିଗକୁ ନେଇକି ମାନେ ଚର୍ଚ୍ଚା କରୁଛି। ଯେହେତୁ ବସନ୍ତ ପ୍ରଧାନ ଜଣେ ନିରୀହ ଯୁବକ ଥିଲେ, ତାଙ୍କର କାହାରି ସହିତ ଶତ୍ରୁତା ନଥିଲା ତାଙ୍କ ଭଉଣୀ କହୁଛନ୍ତି ଏବଂ ସେ ତାଙ୍କ ଭଉଣୀକୁ ସହଯୋଗ କରିବା ପାଇଁ, ତାକୁ ଚାଷବାସ କାମ ସହଯୋଗ କରିବା ପାଇଁ ଆସିଥିଲେ। ତାଙ୍କୁ କିଏ କାହିଁକି ଏମିତି ହଠାତ୍ ଗୁଳିମାଡ଼ କଲା, ତାଙ୍କ ପରିବାର ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ପୋଲିସ ଏସପି ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏ ଘଟଣାର ରହସ୍ୟ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ବନିତା।
ବିଲକୁଲ, ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ରଞ୍ଜନ ଦେବତା ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ କାରଣ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ପୋଲିସ ନିଜର ଛାନଭିନ ପ୍ରକ୍ରିୟା ଜାରି ରଖିଛି।